ସର୍ବଲୋକୈକନାଥାୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ଭଲରେ ହିଁ ଥାଆନ୍ତୁ। 3ଟା ରାତିରୁ ଆମେ ଉଠିଲୁଣୁ ଆଉ ଆଜି ମନ୍ଦିର ବାହାରି ପଡ଼ୁଛୁ ସକାଳୁ ସକାଳୁ। ଆଉ ଘରେ ବି ସମସ୍ତେ ଏବେ ଶୋଇଛନ୍ତି, କିଏ ଉଠି ନାହାନ୍ତି। ତ ମୋ ଭାଇ ବି ବଡ଼ କଷ୍ଟରେ ଆଜି ଉଠିଛନ୍ତି ଯିବା ପାଇଁ ମନ୍ଦିର, ଆଉ ମୋତେ ନେବା ପାଇଁ କିଏ ନାହାନ୍ତି, ସେଥିପାଇଁ ତାଙ୍କେ ଉଠିଛନ୍ତି। ଆଉ ଏବେ ତାଙ୍କେ ବି ଏବେ ଗାଧେଇ ପାଧେଇ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇଗଲିଣି। ଆଉ ଦେଖନ୍ତୁ, ଘରେ ଏବେ ସମସ୍ତେ ଶୋଇଛନ୍ତି ଆଉ ଉଠି ନାହାନ୍ତି। ଆଉ ଟାଇମ୍ରେ ଆପଣମାନେ ଦେଖିପାରୁଥିବେ 4:30 ହେଇଗଲାଣି। ଆମେ 3ଟାରେ ଉଠିଥିଲୁ, ଗାଧେଇ ପାଧେଇ 4:30 ହେଇଗଲାଣି। ପୁରା ଅନ୍ଧାର ଅଛି, ଗୋଟେ ବି ଲୋକ ଚଳପ୍ରଚଳ ନାହାନ୍ତି, ପୁରା ପୁରୀ ଅନ୍ଧାର ଅଛି। ଆଉ ମୁଁ ଉଠିକି ମୋର ନିତ୍ୟକର୍ମ ସାରିକି ଆଉ ଛୁଟି ବି ଦେଇଦେଲେଣି। ତ ଦେଖନ୍ତୁ, ଏଠି ମୁଁ ଦୀପ ସଜାଡ଼ି ନେଇଛି। ଆଉ ଫୁଲ ତ ବଡ଼ କଷ୍ଟରେ ଏଇ 2 ତିନିଟି ଫୁଲ ମିଳିଲା, ଅଳ୍ପ ଟିକେ ଫୁଲ ମିଳିଲା। ଆଉ ଦୀପ ସବୁ ସଜା ଦେଇଛି। ଆଉ ବାହାରୁ ସବୁ ନଡ଼ିଆ କଦଳୀ କ'ଣ ସବୁ କିଣିବା। ଆଉ ଏବେ ଆମେ ବାହାରି ପଡ଼ିଲୁ। ରେଡ଼ି?
ଚାଲ।
ହଁ, ଚାଲ ଚାଲ, ଏବେ ମନ୍ଦିରରେ ଦେଖାହବା।
ମୁଁ ଆସିକି ପଛେ ଫ୍ରି ଦେବି, ସେଇଟା କଣ ପଇସା ମାଗିକି କାହାକୁ? ସେଟା କଣ ଆମେ ଜାଣିବା ପାଇଁ ମତେ ଲୋକ ମାଗୁଥିଲେ, ମୁଁ ତାଙ୍କୁ ନେଇଗଲି। ସନ୍ଧ୍ୟାର ମନ୍ଦିର ବହୁତ ବଢିଆ, ମୁଁ ତାଙ୍କୁ କହିଲି ନା ଦେଇପାରିବିନି, କାହିଁକି ନା ଲୋକ ଖାଇସାରିଲା ପରେ ମୋର ନିୟମ ହେଲା ଏଠି ତ ପଇସା।
ଆପଣମାନଙ୍କୁ ଦେଖେଇବି ଚଉରା ମୂଳ କେମିତି ଶୁଖିଛି। ଆଉ ଏବେ କୁହରୁ ଟିକେ ପାଣି କାଢ଼ିକି ଲିପିବା ଚଉରା। କୁହରୁ ପାଣି କାଢ଼ି ଅଭ୍ୟାସ ଭାଙ୍ଗିଗଲାଣି, ଆଉ କୂଅରୁ ପାଣି କାଢ଼ି ହଉନି। ଗୋଟେ ପଲିଥିନ୍ ଆଣ ଦିଅ, ନହେଲେ କନାଡ଼ି ପଲିଥିନ୍ ଦେଇଦିଅ।
ହଁ, ପଲିଥିନ୍।
ଆଉ ଟିକେ ପାଣି ନେଇ।
ପାଣି ପକଉନ।
ହଁ, ଦିଅ ବସନା।
ନାଇଁ, ଗଜଲକ୍ଷ୍ମୀ ଭସାଣି କାଲି।
ହଁ, ଟିକେ ଦେ। ନାଲିଆ ନାଲିଆ ସବୁ, ହଳଦିଆ ଟିକେ ସବୁ ପକା। ପାଣି ଟିକେ ଯାଇଛି ଏଠି। ସେ ଚନ୍ଦନ ସିନ୍ଦୁରଟା ଦେ ମତେ। ପୁରା ଉପରେ ମହାପ୍ରଭୁ ଉପରେ ଅଛି, ତମେ ବଜେଇ ପାରିବନି।
ପିଲାମାନେ ବଜେଇନି।
ନାମ ହେରିକା ବଜେଇନି।
ଚୁଡ଼ା ଚିନିଆ ଆଜି ପୂଜା ହଉଛି।
ତମ ଭାଉଜ କଣ ପୁରାଣ ବୋଲୁଛନ୍ତି?
ଲକ୍ଷ୍ମୀକାନ୍तं କମଲନୟନम् ଓଗିରିବିଦ୍ୟାନନ୍ଦं ବନ୍ଦେ ବିଷ୍ଣୁ ଭବଭୟହରଣं ସର୍ବଲୋକୈକନାଥାୟ ନମଃ।
ଶ୍ଲୋକ।
ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ଋଷିକେଶ ଭକତ ଜନଙ୍କ ବିଶ୍ୱାସ, ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛ ବ୍ୟାପୀ। ତ ଏବେ ଆମର ଘର ଠାକୁରଙ୍କର ପୂଜା ସରିଲା। ଏଇଟା ଦେଖନ୍ତୁ, ଏଇଟା ଆମ ଘର ଇଷ୍ଟ ମା ତାରା ତାରିଣୀ ଆଉ ସାଇବାବା ବି ଅଛନ୍ତି, ଆଉ କିଛି ଜଗନ୍ନାଥ ଅଛନ୍ତି, ମା ଘଟଗାଁ ତାରିଣୀ ଅଛନ୍ତି, ମା ଲକ୍ଷ୍ମୀ, ଗଣେଶ, କିଛି ମା ଦେବତା ଅଛନ୍ତି ଏଇଠି। ଆଉ ଏଇଟା ଏବେ ଆମର ପୂଜା ପାଠ ସବୁ ସରିଲା, ବୋଉ ବି ପୂଜା କରିଦେଲେ। ଆଉ ଆମର ପଞ୍ଚୁକ ପୂଜା ସରିଲା, ଆଉ ଏଇଠି ବି ଘର ଇଷ୍ଟମୀ ପୂଜା ସରିଲା। ଆଉ ଏବେ ଆମେ ଭୋଗ ଖାଉଛୁ। ଆଉ ଆମର ଆଜି ପଞ୍ଚୁକ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୁଁ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଆସନ୍ତୁ ଦେଖିବା ଆମ ପ୍ରିୟାଂଶୀ ସାଇ କ'ଣ କରୁଛନ୍ତି। ଆଉ ଆଜି ତ ସଣ୍ଡେ, ତାଙ୍କର ସ୍କୁଲ ସବୁ ଛୁଟି ଅଛି, ସ୍କୁଲ ଟ୍ୟୁସନ୍ ଛୁଟି ଅଛି। ଆଉ କ'ଣ ଚାଲିଛି ପ୍ରିୟାଂଶୀ ମା, କ'ଣ ଚାଲିଛି?
ତାକୁ ପାଠ ପଢୁଛି।
ସାଇକୁ ପାଠ ପଢଉଛୁ? ସାଇ, ତମେ ପାଠ ପଢୁଛ? ଆଁ, ଦିଦି ତମକୁ ପଢଉଛନ୍ତି ଆଜି ସଣ୍ଡେରେ?
ମତେ ମମି ପଢଉନି।
ମମି ପଢଉନାହାନ୍ତି?
ମତେ ବାଡ଼ଉଛନ୍ତି।
ମମି ବାଡ଼ଉଛନ୍ତି। ମମି ଭଲ, ମମି ଭଲ ନାହିଁ? ଦିଦି ଭଲ?
ଉଳା ଉଳା ଦେଇଦେବ।
ଦିଦି ଭଲ, ମମି ଭଲ ନାହିଁ। ମମି କାଲି ଗାଁ ଯିବ, ତୁ ଯିବୁ ନା? ମନ୍ଦିର ଯିବ, ତୁ ଯିବୁନୁ? ମମି ଭଲ ନାହିଁ କହିଲୁ, ତୁ ଟୋଟାଲି ଯିବୁ ନା?
ଏ ସାଇ ଜି ଲେଖା।
ହଉ, ଲେଖିଦେ, ଲେଖିଦେ। ହଉ, ଏ ଲେଖିଲୁ, ଦେଖିବା। ତ ଦେଖନ୍ତୁ, ଏବେ ଆମର ପୁରା ରୋଷେଇ ରେଡି। ଏଠି ହେଇଯାଇଛି ଶାଗ ଭଜା। ସେ ଯୋଉ ଖୋସଡ଼ା ଶାଗ ରଖିଥିଲି, ସେ ଖୋସଡ଼ା ଶାଗ ଏଠି ମୁଁ ଭଜା କରିଦେଇଛି। ଆଉ ଏଠି ଅଛି ଆମ୍ବିଳା, ଏଇଟା ହେଲା ଆମର ଆମ୍ବିଳା। ଆଉ ଏପଟେ ଦେଖନ୍ତୁ, ଏଇଟା ଅଛି ଆମର ବିନ୍ସ ଆଳୁ। ଦେଖନ୍ତୁ, ଏଇଟା ହେଲା ଆମର ବିନ୍ସ ଆଳୁ ଭଜା। ଏଇଟା ଖାଲି ତେଲ ଭଜା ଅଛି। ଆଉ ଏବେ ଖାଇବେ ପ୍ରିୟାଂଶୀ, ସାଇ ଆଉ ଆମ ବୋଉ।
ଏ ଝିଅ, ତାକୁ ପାଣି ଲାଗିଲାଣି।
ତୁ କଣ ପାଇଁ ତୁ ସବୁବେଳେ ପାଣିରେ ଲାଗୁଥିଲେ, ଖାସୁଛୁ, ଛିଙ୍କୁଛୁ, ଏଥର ଖାଲି ପାଣିରେ ଆଗ ଲାଗୁଛୁ, କହିଲେ କଥା ମାନୁନୁ।
ପାଣିରେ।
ତ ଆମେ କାଲିକି ନେଇକି ଯିବୁ। ସେ ଶାଗ ଏବେ ଧୁଆ ଚାଲିଛି।
ପଡୁଛି ବାପା, ଗୋଡ଼ ଧରିଛି।
ଆଉ ଭଲ ଭାବେ ଯଦି ଧୋଇକି ରଖିଦେବା, ତାହେଲେ ସେଇଟା ଛନଛନିଆ ହେଇ ରହିବ, ନହେଲେ କାଲିକି ଶାଗ ଯାକ ମଉଳିଲା ଭଳିଆ ହେଇଯିବ। ଆଉ କାଲିକି ଅସୁବିଧା ଯୋଗୁଁ ଆଜି କିଣିକି ଆମେ ରଖିଛୁ, କାଲିକି ଶାଗ ମିଳୁନି ବୋଲି। ଆଉ ଏବେ ସେଇଟାକୁ ବୋଉ ଏବେ ଧୋଉଛନ୍ତି। ଆଉ ଭଲସେ ଧୋଇକି ଏଇଟାକୁ ଆମେ କାଲି ପାଇଁ ରଖିନେବା।